ହ୍ୟାଲୋ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ଆଜିର ପ୍ରଶ୍ନ ହେଉଛି, ବୃକକର ଫଙ୍କସନାଲ୍ ୟୁନିଟ୍ଟି କେଉଁଟି? ଯଦି ଏହାର ଆନ୍ସର୍ ଆପଣମାନେ ଜାଣିଛନ୍ତି, ତାହେଲେ ଏବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏହାର ଆନ୍ସର୍ ଦେଖିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଷ୍ଟାର୍ଟ କରିବା। ପ୍ରଶ୍ନ କହିଛି, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ପ୍ରଶ୍ନ ଆମର ଅନୁଶୀଳନୀ 1 ବି ର ନମ୍ବର 1ର ସି ପ୍ରଶ୍ନ ବା 3 ନମ୍ବର ପ୍ରଶ୍ନ ଦେଖିବା। ଏହାକୁ ଆମେ ସଲ୍ଭ କରିବା। ଯେଉଁ ଦୁଇଟି ଇକ୍ୱେସନ୍ ଅଛି, ତାକୁ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରେ ଲେଖିଦେବା ଆମେ। 2x minus 5y plus 8 equal to 0, ଏ ହେଲା ଆମର ଇକ୍ୱେସନ୍ 1 ଏବଂ ଆଉ ଗୋଟେ ଅଛି x minus 4y plus 7 equal to 0, ଏ ଆମର ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 1 ଏବଂ 2 ପାଇଗଲେ। ଏବଂ ଏଥିରୁ ଆମେ କ'ଣ କରିବା ନା ପ୍ରତିକଳ୍ପନ ଧାରା, ପ୍ରତିକଳ୍ପନରେ ୱାଇର ଭ୍ୟାଲୁ ବା ଏକ୍ସର ଭ୍ୟାଲୁ ୱାଇକୁ ଏକ୍ସ ମାଧ୍ୟମରେ ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ଏବଂ ତାହାକୁ ଅନ୍ୟ ଏକ ଇକ୍ୱେସନ୍ରେ ପୁଟ୍ କରିବା। ତ ମୋତେ ସହଜ ହେବ କେଉଁଠି? ଇକ୍ୱେସନ୍ 2କୁ ଯଦି ମୁଁ ନେବି, କାହିଁକି ଏଠାରେ କେବଳ ଏକ୍ସ ଅଛି ଏବଂ ଏଥିରେ 2x ଅଛି, ଏହା ଟିକେ ଲମ୍ବା ଲେନ୍ଦି ପ୍ରୋସେସ୍ ହେଇଯିବ। ତେଣୁ ଏହାକୁ ମୁଁ ଇକ୍ୱେସନ୍ 2କୁ ନେଉଛି। ଏଠାରେ ଆମେ କ'ଣ କରିବା? X minus 4y plus 7 equal to 0, x minus 4y equal to A plus 7, ଏ ପାଖରେ ଅଛି ଆମର ମାଇନସ୍ 7 ହେବ। ତାପରେ x equal to minus 7, ଏ ଅଛି ଆମର ମାଇନସ୍ 4 ୱାଇ, ଏ ପାଖକୁ ଆସିଲେ ପ୍ଲସ୍ 4 ୱାଇ। ତ ଏହାକୁ ଆମେ ବଦଳାଇ ଲେଖିପାରିବା x is equal to 4y minus 7। ଏହାକୁ ଦେବା ଇକ୍ୱେସନ୍ 3। ସମୀକରଣ 3କୁ ସମୀକରଣ 1ରେ ପ୍ରକାଶ କଲେ କ'ଣ ହେବ ନା ଆମର ସମୀକରଣ କ'ଣ ଥିଲା 1 ଏଇଠି 2x minus 5y plus 8 equal to 0। ଏବେ ଆମେ ଏକ୍ସର ଭ୍ୟାଲୁ ପୁଟ୍ କରିବା। 2 ଇଣ୍ଟୁ ଏକ୍ସର ଭ୍ୟାଲୁ ଆମର 4y minus 7 minus 5y plus 8 equal to 0। ଏବେ ବଣ୍ଟନ ନିୟମ ପୁଣି 2କୁ 4y ସହିତ, 2କୁ 7 ସହିତ, 2 into 4y minus 2 into 7 minus 5y plus 8 equal to 0। ଏବେ 4 2 8y minus 7 2 14 minus 5y plus 8 equal to 0। ଏବେ ଆମେ କ'ଣ କରିବା? ୱାଇକୁ ଗୋଟିଏ ପାଖରେ ଏବଂ ସଂଖ୍ୟା ଗୁଡ଼ିକୁ ଗୋଟିଏ ପାଖରେ। ତ ୱାଇ ପ୍ରଥମେ ଅଛି ଆମର 8y minus 5y equal to ଏ ଆମର ପ୍ଲସ୍ 8, ଏ ପାଖକୁ ଆସିଲେ ମାଇନସ୍ 8 ହେଇଯିବ। ଆଉ ତାପରେ ଆମର ଅଛି ମାଇନସ୍ 14, ଏ ପାଖକୁ ଆସିଲେ ପ୍ଲସ୍ 14। ତ 8 ୱାଇରୁ 5 ୱାଇ ଗଲେ ଆମର 3y, 3y equal to minus 8 plus 14, ଆମର କେତେ ଆନ୍ସର୍ ଆସିବ ନା ପ୍ଲସ୍ 6। ୱାଇର ଭ୍ୟାଲୁ 6, 3 ଇଣ୍ଟୁ ହେଇଥିଲା, ଏ ପାଖରେ ଡିଭାଇଡ଼ ହେବ, ଆନ୍ସର୍ 3 2 ଯା 6, 2 ଆସିଲା ଆମର answer, y equal to 2। ଏବେ ୱାଇର ମୂଲ୍ୟ ସମୀକରଣ 3ରେ ପ୍ରକାଶ କଲେ କ'ଣ ହେବ ନା ଆମର x equal to 4y minus 7। ତ ଆମର x equal to 4 into y ର ଭ୍ୟାଲୁ ଆମେ ପାଇଥିଲେ 2 minus 7 equal to 4 into 2 equal to 8 minus 7। ତ x ର ଭ୍ୟାଲୁ ଆସିଯିବ ଆମର 1। ଅତଏବ ସମାଧାନ, ପ୍ରଥମେ x ର ଭ୍ୟାଲୁ 1 ଏବଂ ପରେ y ର ଭ୍ୟାଲୁ 2, ଏ ଆମର ଆନ୍ସର୍। ତ ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ହେଉଛି ନେଫ୍ରନ୍। ବୃକକର ଫଙ୍କସନାଲ ୟୁନିଟ୍କୁ ନେଫ୍ରନ୍ କୁହାଯାଏ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।